ପୋଷାକ ପିନ୍ଧି ଅଧରାତିରେ ବଟି ଆଦାୟ ଘଟଣାରେ କମିଶନରେଟ୍ ପୋଲିସ ୭ ଜଣଙ୍କୁ ଗିରଫ କରିଛନ୍ତି। ୪ ମହିଳାଙ୍କ ସମେତ ୭ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ମାରଣାସ୍ତ୍ର ସହିତ ଗୋଟିଏ କାର ଏବଂ ୫ଟି ବାଇକ୍ ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଯାଇଥିବା ପୋଲିସକୁ ମଧ୍ୟ ମାଡ଼ ମାରି ଏମାନେ ଲହୁଲୁହାଣ କରିଥିଲେ।
ପୋଲିସ ପୋଷାକ ପିନ୍ଧି ବଟି ମାଗୁଥିଲେ, ରାତି ଅଧରେ ସାଧାରଣ ଲୋକଙ୍କୁ ହଇରାଣ କରୁଥିଲେ। ବାନ୍ଧିବାକୁ ଯାଇଥିବା ପୋଲିସକୁ ବି ଛାଡ଼ିଲେନି, ଗୋଟେ ଘରେ ବନ୍ଦ କରି ନିର୍ଦ୍ଧୁମ ଛେଚିଲେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ପହଞ୍ଚି ଅଭିଯୁକ୍ତଙ୍କ କବଳରୁ ଅସଲି ପୋଲିସକୁ ଉଦ୍ଧାର କଲା। ଚନ୍ଦକା ଥାନା କଣ୍ଟାବାଡ଼ ରାସ୍ତାରେ ମଙ୍ଗଳବାର ରାତିରେ ୭ରୁ ୮ ଜଣ ଅପରାଧୀ ବିଭିନ୍ନ ମାରଣାସ୍ତ୍ର ଧରି ପଥଚାରୀଙ୍କୁ ଅଟକାଇ ଲୁଟତରାଜ କରୁଥିଲେ। ଖବର ପାଇ ଚନ୍ଦକା ଥାନା ଏସ୍ଆଇ ୩ ଜଣ ଷ୍ଟାଫ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ଅଭିଯୁକ୍ତମାନେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଛୁ ମାରିଥିଲେ। କଣ୍ଟାବାଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକ ଘରେ ଲୁଚି ଯାଇଥିଲେ ମାନେ। ପୋଲିସ ସେ ଘରେ ପଶିବାକୁ ଉଦ୍ୟମ କଲାବେଳେ ଅପରାଧୀମାନେ ପୋଲିସକୁ ଘର ଭିତରେ ପୂରାଇ କବାଟ ଦେଇ ଦେଇଥିଲେ ଆଉ ପରେ ନିର୍ଦ୍ଧୁମ ଛେଚିଥିଲେ। ଅଭିଯୁକ୍ତଙ୍କ ମାଡ଼ରେ ଏସ୍ଆଇଙ୍କ ସମେତ ୪ ପୋଲିସ କର୍ମଚାରୀ ଲହୁଲୁହାଣ ହୋଇଥିଲେ। ପୋଲିସ ଭ୍ୟାନ୍ ମଧ୍ୟ ଭଙ୍ଗାରୁଜା କରିଥିଲେ। ପୋଲିସର ମୋବାଇଲ ବି ଛଡ଼ାଇ ନେଇଥିଲେ। ଚନ୍ଦକା ଥାନା ଅଧିକାରୀ ୨ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଘରର କବାଟ ଭାଙ୍ଗି ୪ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ।
ମୁଁ ଠିଆ ହୋଇଥିବା ଏ ହେଉଛି ସେଇ ରାସ୍ତା, ଚନ୍ଦକା ଖୋର୍ଦ୍ଧା ନିକଟ କଣ୍ଟାବାଡ଼ ଗ୍ରାମର ଏଇ ରାସ୍ତାରେ ପୋଲିସ ପୋଷାକ ପିନ୍ଧି ଅଭିଯୁକ୍ତମାନେ ଏଠାରେ ବଟି ଆଦାୟ କରୁଥିଲେ, ଯାହାକୁ ଧରିବା ପାଇଁ ଚନ୍ଦକା ପୋଲିସ ଯେତେବେଳେ ଚଢ଼ାଉ କରିଥିଲା ସେତେବେଳେ କାର ଏବଂ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତମାନେ।
ଏହି ଘଟଣାରେ ପୋଲିସ ୪ ମହିଳାଙ୍କ ସମେତ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ସହ ଗୋଟିଏ କାର ଓ ୫ଟି ବାଇକ୍ ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ବାନ୍ଧିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ।
ନକଲି ପୋଲିସ ପୋଷାକ ପିନ୍ଧି ଅସଲି ପୋଲିସ ଭାବରେ ପରିଚୟ ଦେଇ ରାଜରାସ୍ତାରୁ ବଟି ଆଦାୟ କରୁଥିଲେ। ଖବର ପାଇ ଚନ୍ଦକା ପୋଲିସ ଯେତେବେଳେ ଏ ଘର ଉପରେ ଚଢ଼ାଉ କରିଥିଲା ସେତେବେଳେ ପୋଲିସକୁ ମଧ୍ୟ ଆକ୍ରମଣ କରି ଘରେ ପୁରାଇ ନିସ୍ତୁକ ପିଟିଥିଲେ। ପୋଲିସ ଫୋର୍ସ ଆସି ପୋଲିସକୁ, ଓରିଜିନାଲ ପୋଲିସକୁ ଏଠାରୁ ଉଦ୍ଧାର କରିବା ସହିତ ୭ ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ୪ ଜଣ ମହିଳା ଅଛନ୍ତି, ଅନ୍ୟ ୧୦ ଜଣ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଚନ୍ଦକା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।